ଗୁରୁ ଶିଷ୍ୟର ପରମ୍ପରା ଦେଖିବାକୁ ମିଳିଛି ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମୟରେ। ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ରାମସା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଅନ୍ୟତ୍ର ବଦଳି ହୋଇଥିବା ପ୍ରଧାନ ଶିକ୍ଷକ ଶ୍ରୀ ଶେଖ ମହମ୍ମଦ ବରୁହାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ପାଇଁ ଆୟୋଜନ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ନେତାମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସ୍କୁଲ ସଭାପତି ସୁରେନ୍ଦ୍ର ଦୁର୍ଗା, ରାମସା ଏକର ଅଙ୍ଗନବାଡ଼ି କର୍ମୀ କୁନ୍ତଳା ହରିଜନ, ବେଣୁଧର ଭତ୍ରା, ମାନସ ରଞ୍ଜନ ମେହେର, ସବିତା ନାଟୁଆ, ଗୋପୀନାଥ ଭତ୍ରା, ଶିବପ୍ରସାଦ ସାହୁ, ସୁଜାତା ପଣ୍ଠେଇ, ଉତ୍ତମ କୁମାର ପ୍ରଧାନ, ଦୀପକ କୁମାର ସିଂ ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ବିଦାୟୀ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ପୂର୍ବକ ତାଙ୍କ କର୍ମମୟ ଜୀବନୀ ଉପରେ ଆଲୋକପାତ କରିବା ସହ ସମ୍ବର୍ଦ୍ଧନା କରାଯାଇଥିଲା। ଶେଖ ମହମ୍ମଦ ବରୁହାନ 2011 ମସିହାରେ ରାମସା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ଶିକ୍ଷକତା କରିବାକୁ ଆସି ପିଲାମାନଙ୍କୁ ଶିକ୍ଷାଦାନ କରିବା ସହ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ସେ ତାଙ୍କର କାର୍ଯ୍ୟକାଳ ଭିତରେ ବିଦ୍ୟାଳୟକୁ ସରସ ସୁନ୍ଦର ଭାବରେ ଗଢ଼ି ତୋଳିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ତାଙ୍କର ଅନ୍ୟତ୍ର ବଦଳି ହୋଇଥିବାର ଖବରରେ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ମର୍ମାହତ ହୋଇପଡ଼ିଥିଲେ। ବିଦ୍ୟାଳୟରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶିକ୍ଷକଙ୍କୁ ବିଦାୟ ଦେବା ସମୟରେ ଗୁରୁ ଶିଷ୍ୟର ପରମ୍ପରା ଦେଖିବାକୁ ମିଳିଥିଲା। ଅତି ଦୁଃଖଦାୟକ ଥିଲା, ଛାତ୍ରଛାତ୍ରୀମାନେ ଭୋ ଭୋ ହୋଇ କାନ୍ଦିଥିଲେ। ଏହି ଦୃଶ୍ୟଟିକୁ ଦେଖିଲେ ଜଣାପଡ଼େ ଗୁରୁ ଶିଷ୍ୟର ମଧ୍ୟରେ କେତେ ନିବିଡ଼ ସମ୍ପର୍କ ରହିଛି। ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, AKN news.